ଭରତପୁର ଥାନା ମାମଲାକୁ ନେଇ ହାଇକୋର୍ଟ କଠୋର। ନିଜ ଆଡୁ ରୁଜୁ କଲେ ଜନସ୍ୱାର୍ଥ ମାମଲା। ମେଜର ଓ ତାଙ୍କ ବାନ୍ଧବୀଙ୍କ ନାଁ ନ ନେବାକୁ ଗଣମାଧ୍ୟମକୁ ନିର୍ଦ୍ଦେଶ। ସିସିଟିଭି ନଥିବାରୁ ପ୍ରକାଶ କଲେ ଉଦ୍ବେଗ। ସେପଟେ ବିଚାର ବିଭାଗୀୟ ତଦନ୍ତ ପରେ ହରତାଳରୁ ଓହରିଲା ବିଜେଡି। ସିସିଟିଭି ନେଇ ସାମ୍ନାକୁ ଆସିଲା ସତ। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ମିଛ କୁହାଇଥିଲେ ଅଫିସର। କହିଥିଲେ ସବୁ ଥାନାରେ ଲାଗିଛି ସିସିଟିଭି। ହାଇକୋର୍ଟରେ ସରକାରଙ୍କ ରିପୋର୍ଟ, 650ରୁ 57 ଥାନାରେ ନାହିଁ ସିସିଟିଭି। କଳାହାଣ୍ଡି ଜାରିଙ୍ଗି ଫରେଷ୍ଟରଙ୍କ ମୃତ୍ୟୁକୁ ନେଇ ଅଡୁଆରେ ଡିଏଫ୍ଓ। ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲା ବନ ବିଭାଗ। ସୁଇସାଇଡ୍ ନୋଟ୍ରେ ରହିଛି ଡିଏଫ୍ଓଙ୍କ ନାଁ। ପତ୍ନୀ ବି ଆଣିଲେ ସାଂଘାତିକ ଅଭିଯୋଗ। ନାବାଳିକା ଦୁଷ୍କର୍ମ ମାମଲାରେ ଡେମୋ ଦେଖାଇଲେ ଅଭିଯୁକ୍ତ। ସିନ୍ ରିକ୍ରିଏସନ୍ କରି ସତ ଖୋଜୁଛି ରାଉରକେଲା ପୋଲିସ। ସପିଂ କରାଇ ଦେବାକୁ କହି ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ପୀଡ଼ିତା। ଅଭିଯୋଗ ପ୍ରକୋଷ୍ଠରେ ହଜାରେ ଜଣଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ। ବନ୍ଦ ଥିବା ଆଦର୍ଶ ସ୍କୁଲ ହଷ୍ଟେଲ ତୁରନ୍ତ ଖୋଲିବାକୁ ଦେଲେ ନିର୍ଦ୍ଦେଶ। ଶତାଧିକ ଲୋକଙ୍କୁ ସମସ୍ୟା ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି। କ୍ଷୀରରେ ମିଶୁଛି ବିଷାକ୍ତ କଷ୍ଟିକ୍ ସୋଡା। ଜଗତପୁର ଅଞ୍ଚଳରୁ କ୍ଷୀର ଫ୍ୟାକ୍ଟ୍ରି ଉପରେ ଚଢ଼ାଉ ପରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। କୁଆଡ଼େ ଯାଉଥିଲା ଅଧିକ ଖୋଳତାଡ଼ କରୁଛି ପୋଲିସ। ପିଲାଙ୍କୁ ଦିଆଯାଉଛି ନିମ୍ନମାନର ଛତୁଆ, ସାଲୁବାଲୁ ହେଉଛନ୍ତି ପୋକ। କେନ୍ଦ୍ରାପଡ଼ା ଗସ୍ତ ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିକଟରେ ଅଭିଯୋଗ କରିଥିଲେ ଗାଁ ଲୋକେ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ସାମ୍ନାକୁ ଆସିଲା ସିସିଟିଭିର ସତ। ପୂର୍ବରୁ ବିଧାନସଭାରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସମସ୍ତ ଥାନାରେ ସିସିଟିଭି ଲାଗିଛି, କିନ୍ତୁ ହାଇକୋର୍ଟରେ ସରକାର ଦେଇଥିବା ତଥ୍ୟରୁ ସ୍ପଷ୍ଟ ଏବେ ବି 57ଟି ଥାନାରେ ଲାଗିନି ସିସିଟିଭି। ସେପଟେ ବିବାଦ ଘେରରେ ଥିବା ଭରତପୁର ଥାନାରେ ସିସିଟିଭି ଲାଗିବା ପ୍ରକ୍ରିୟା ଆରମ୍ଭ ହୋଇଛି।
ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ମିଛ କୁହାଇଲେ ଅଫିସରଙ୍କ ମିଛ କାଠଗଡ଼ାରେ ସରକାର। ସେପ୍ଟେମ୍ବର 2 ତାରିଖ 2024 ବିଧାନସଭାରେ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ମୁଖ୍ୟମନ୍ତ୍ରୀ। ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ କହିଥିଲେ, ରାଜ୍ୟର ସମସ୍ତ ଥାନାରେ ସ୍ୱଚ୍ଛତା ପାଇଁ ସିସିଟିଭି ଲାଗିଛି। 23 ସେପ୍ଟେମ୍ବର 2024। କିନ୍ତୁ ହାଇକୋର୍ଟରେ ଆଜି ସତ୍ୟ ସାମ୍ନାକୁ ଆସିଛି। ସରକାର ଆଜି ଦେଇଥିବା ତଥ୍ୟରେ କହିଛନ୍ତି, 650ରୁ 57 ଥାନାରେ ସିସିଟିଭି ନାହିଁ। ମାତ୍ର 21 ଦିନରେ ସରକାରଙ୍କ ମିଛ ଧରାପଡ଼ିଛି। କେବଳ ସେତିକି ନୁହେଁ, ବାବୁମାନେ ସରକାରକୁ ଅନ୍ଧକାରରେ ରଖି କାଠଗଡ଼ାକୁ ଟାଣି ନେଇଛନ୍ତି। ଆହୁରି ସରଳ ଭାବରେ କହିଲେ, ବାବୁମାନଙ୍କ ମିଛ ସରକାରଙ୍କ ପାଇଁ ମହଙ୍ଗା ପଡ଼ିଛି।
ଯେହେତୁ ସିସିଟିଭି ନଥିଲା ଗୋଟେ ଥାନାରେ, ଯାହାକୁ ନେଇକି ଗୋଟେ ବହୁତ ବଡ଼ ବିତର୍କ ହେଲା, ଯାହାକୁ ନେଇକି ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନକୁ କେମିତି ଉଲ୍ଲଂଘନ କରାଯାଇଥିଲା। ଭରତପୁର ଥାନାରେ ସିସିଟିଭି ଯଦି ଥାଆନ୍ତା, ହୁଏତ ପୁରା ଚିତ୍ର, ପୁରା ଘଟଣା ସ୍ପଷ୍ଟ ହୋଇଥାନ୍ତା।
ନୂଆ ଥାନା ଜଗିବ ପୁରୁଣା ସିସିଟିଭି। କାହିଁକି ଲାଗିଲା 6 ମାସ? ଶେଷରେ ବିବାଦ ଘେରରେ ଥିବା ଭରତପୁର ଥାନାରେ ସିସିଟିଭି ଲାଗିବା ପ୍ରକ୍ରିୟା ଆରମ୍ଭ ହୋଇଛି। କେବୁଲିଂ କରାଯିବା ସହ ପୁରୁଣା ଭରତପୁର ଥାନାରେ ଲାଗିଥିବା କ୍ୟାମେରା ଏହି ଆଦର୍ଶ ଥାନାରେ ଲାଗିବ। ତେବେ ପ୍ରଶ୍ନ ଉଠୁଛି, ଯଦି ଆଦର୍ଶ ଥାନାରେ ପୁରୁଣା ସିସିଟିଭି ଲାଗିବାର ଥିଲା, ତେବେ 6 ମାସ ବିଳମ୍ବ କାହିଁକି ହେଲା?
ସିସିଟିଭି ଆକ୍ଚୁଆଲି ଥିଲା ପୁରୁଣା ଥାନାରେ ଆମର ଥିଲା, ସେଇ ସିସିଟିଭିକୁ ଆମେ କେବଳ ସିଫ୍ଟ କରିଲୁ ନୂଆ ଥାନାକୁ। ଯଦି ରିକ୍ୱାର କରାଯାଏ ଆମେ ସାର୍ମାନଙ୍କୁ ପ୍ରେୟାର କରିବୁ, ଆମର ଅଥରିଟିଙ୍କୁ ପ୍ରେୟାର କରିବୁ, ଆଉ ଯଦି ଅଧିକା ଲଗାଇବାକୁ ପଡ଼େ ଆମେ ପ୍ରେୟାର କରିବୁ ଆଉ ଲଗାଯିବ।
କେମିତି ଅଫିସରଙ୍କ ମିଛ ସରକାରଙ୍କୁ ଅଡୁଆରେ ପକାଇଛି ତାହା ସାମ୍ନାକୁ ଆସିଛି। ଏବେ ସରକାରରେ କ'ଣ ଚାଲିଛି, ବାମ ହାତ କଥା ଡାହାଣ ହାତ ବି ଜାଣିପାରୁନି। ଚର୍ଚ୍ଚା ହେଉଛି, ସରକାରଙ୍କୁ ଅଡୁଆରେ ପକାଇଥିବା ଅଫିସରଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ନେବା ପ୍ରକ୍ରିୟା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ report, Kanak news.
Rourkela plant site ଥାନା ବିଶ୍ରା ଛକ ନିକଟରେ ହୋଇଥିବା ଗଣଦୁଷ୍କର୍ମ ଘଟଣାର ଗୋଟିଏ ଦିନ ପରେ ଆକ୍ସନ ମୋଡ୍ରେ ଆସିଛି ପୋଲିସ। ଘଟଣାସ୍ଥଳ ସମେତ ବିଭିନ୍ନ ସ୍ଥାନରେ ମାରାଥନ ଯାଞ୍ଚ କରୁଛି ପୋଲିସ। ଜୋନାଲ ଡିଏସ୍ପିଙ୍କ ନେତୃତ୍ୱରେ ଯାଞ୍ଚ ଟିମ୍ ସ୍ପଟ୍ ଭିଜିଟ୍ କରିଛି। ଅଭିଯୁକ୍ତକୁ ଧରି ସିନ୍ ରିକ୍ରିଏସନ କରିଛି ପୋଲିସ। ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ ସେଦିନ କ'ଣ ଘଟିଥିଲା ତାର ଟେକ୍ନିକ୍ ଯାଞ୍ଚ କରିଛି ପୋଲିସ।
ଏଥିସହ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସାହାଯ୍ୟରେ ଘଟଣାସ୍ଥଳରେ ଛାନଭିନ୍ କରୁଛି ତଦନ୍ତକାରୀ ଟିମ୍। ଏହି ଘଟଣାରେ ଅନ୍ୟ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇ ତନାଘନା କରୁଛି ପୋଲିସ। ଗତ ଶନିବାର ଦିନ ପ୍ଲାଣ୍ଟ ସାଇଟ୍ ଥାନା ବିଶ୍ରା ଛକରେ ସେକ୍ଟର ଅଞ୍ଚଳର ଦୁଇ ନାବାଳିକା ସପିଂ ପାଇଁ ଛିଡ଼ା ହୋଇଥିଲେ। ତିନି ଜଣ ଯୁବକ ଦୁଇ ନାବାଳିକାଙ୍କୁ ପ୍ରଲୋଭନ ଦେଖାଇ ଗଣଦୁଷ୍କର୍ମ କରିଥିବା ନେଇ ରବିବାର ଅଭିଯୋଗ କରିଥିଲେ ସମ୍ପର୍କୀୟ। ଆଉ ଅଭିଯୋଗ ପରେ ତୁରନ୍ତ ଘଟଣାରେ ସମ୍ପୃକ୍ତ ଥିବା ତିନି ଜଣ ଯୁବକଙ୍କୁ କାବୁ କରି ଅଟକ ରଖିଥିଲା ପୋଲିସ। ଦୁଇ ନାବାଳିକାଙ୍କ ଡାକ୍ତରୀ ମାଇନା ପରେ ସିଡବ୍ଲ୍ୟୁସି ନିକଟରେ ହାଜର କରିଥିଲା ପୋଲିସ। କଳାହାଣ୍ଡିରେ ଫରେଷ୍ଟରଙ୍କ ଆତ୍ମହତ୍ୟା ଘଟଣାରେ ନୂଆ ମୋଡ଼, ବଢ଼ିଲା ଡିଏଫ୍ଓଙ୍କ ଅଡୁଆ। ଫରେଷ୍ଟ ରିସର୍ଚ୍ଚ ୱିଙ୍ଗ ଜାରିଂ ଦାୟିତ୍ୱରେ ଥିବା ଫରେଷ୍ଟର ଅଜୟ ନାୟକ ଆତ୍ମହତ୍ୟା ଘଟଣାରେ ଡିଏଫ୍ଓଙ୍କ ନାଁରେ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛି ବନ ବିଭାଗ। ଫରେଷ୍ଟରଙ୍କ ମୃତଦେହ ପାଖରେ ଥିବା ସୁଇସାଇଡ୍ ନୋଟ୍ରେ ଡିଏଫ୍ଓଙ୍କ ନାଁ ରହିଥିବା ବେଳେ ପତ୍ନୀ ମଧ୍ୟ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଡିଏଫ୍ଓ ତାଙ୍କୁ ମାନସିକ ନିର୍ଯାତନା ଦେଉଥିବା ନେଇ ଫରେଷ୍ଟରଙ୍କ ପତ୍ନୀ କରିଛନ୍ତି ଅଭିଯୋଗ। ସୂଚନା ମୁତାବକ forester Ajay Nayak Bhawanipatna forest colony ସରକାରୀ କ୍ୱାର୍ଟରରେ ରହୁଥିଲେ। ଫରେଷ୍ଟରଙ୍କ ମୃତ୍ୟୁ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ସେ ସାର୍ 18 ତାରିଖ ଦିନ କିଛିଟା ଅସୁବିଧା ହେଇଛି ବୋଲି ତାଙ୍କର ଯେତେବେଳେ ସାଥୀ ଷ୍ଟାଫ୍ ଆମକୁ ଜଣେଇଲେ, ତାପରେ ସାର୍ ଆମେ ତୁରନ୍ତ ଆସିକି ଦେଖିଲା ବେଳକୁ ତାଙ୍କର କ୍ୱାର୍ଟରରେ ସେ ହ୍ୟାଙ୍ଗିଂ ହେଇଯାଇଛନ୍ତି ସାର୍। ତାପରେ ସାର୍ ଆମର ଆଉ କିଛି ମାନେ ସାହସ ହେଲାନି କି ଆମେ କ'ଣ କରିବୁ। ତାପରେ ସେଠି ସାଇଣ୍ଟିଫିକ୍ ଟିମ୍ ଆଉ ପୋଲିସ ଟିମ୍ ମଜୁଦ ଥିଲେ। ଆଉ ଯେତେବେଳେ ମୁଁ ଆସିଲି ଫ୍ୟାମିଲି ମେମ୍ବର ହିସାବରେ ମୁଁ ଫାଷ୍ଟ ପହଞ୍ଚିଲି। ଆସିଲା ପରେ ମୋତେ ସାଇଣ୍ଟିଫିକ୍ ଟିମ୍ ଆଉ ପୋଲିସ ଟିମ୍ ଭିତରକୁ ଧରିକି ଗଲେ। ଗଲା ପରେ ତାଙ୍କର ଡଗ୍ ସ୍କ୍ୱାଡ଼ ଟିମ୍ ବି ଥିଲେ। ଟୋଟାଲି ମାନେ ପୋଲିସ ଟିମ୍, ସାଇଣ୍ଟିଫିକ୍ ଟିମ୍ ସବୁ ମିଶିକି ଟୋଟାଲି ସେ ଡେଡ଼୍ ବଡ଼ିର ଇନଭେଷ୍ଟିଗେସନ୍ କରିଲେ। ପାଖାପାଖି 2ରୁ 3 ଘଣ୍ଟା ଉପରେ ଲାଗିଲା ଇନଭେଷ୍ଟିଗେସନ୍ କରିବା ପାଇଁ। ସେ ସବୁ ସରିଲା ପରେ ସାର୍ ମୋ ଭାଇର ସାର୍ଟ ପକେଟରେ ଗୋଟେ ସୁଇସାଇଡ଼୍ ନୋଟ୍ ଥିଲା। ଆଉ ଯେହେତୁ ସବୁ ଜିନିଷ ସେ ସାଇଣ୍ଟିଫିକ୍ ଟିମ୍ ସିଜ୍ କଲେ, ସେ ସୁଇସାଇଡ଼୍ ନୋଟ୍କୁ ବି ସେମାନେ ସିଜ୍ କରିଥିଲେ।
6 ସପ୍ତାହ ପରେ ଆଜି ପୁଣି ଥରେ ଖୋଲିଥିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ସାଧାରଣ ଲୋକଙ୍କ ସମସ୍ୟା ଶୁଣିଲେ ଏବଂ ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ସବୁଥର ଭଳି ଆଜି ବି ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ପୁଣି ଖୋଲିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ସମସ୍ୟା ଶୁଣିଲେ, ସମାଧାନ ନିର୍ଦ୍ଦେଶ ଦେଲେ। ଦୀର୍ଘ 6 ସପ୍ତାହ ପରେ ପୁଣି ଖୋଲିଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ହେଲେ ଏଥର ବଦଳିଛି ଅଭିଯୋଗ ପ୍ରକୋଷ୍ଠର ଠିକଣା ଆଉ ଶୈଳୀ। ସବୁଥର ଭଳି ଏଥର ବି ଅଭିଯୋଗ ଶୁଣାଇବା ପାଇଁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ସୋମବାର ପୂର୍ବରୁ ଅନଲାଇନ ମାଧ୍ୟମରେ ପଞ୍ଜୀକରଣ କରିଥିବା 1000 ଜଣଙ୍କ ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ବ୍ୟତୀତ ଯେଉଁମାନେ ଅନଲାଇନରେ ପଞ୍ଜୀକରଣ କରିନାହାନ୍ତି, ସେମାନଙ୍କ ପାଇଁ 3ଟି ଅଣପଞ୍ଜୀକୃତ କେନ୍ଦ୍ର କରାଯାଇଛି। ସେଠାରେ ପଞ୍ଜୀକରଣ ପରେ ସେମାନଙ୍କୁ ଏସ୍ଏମ୍ଏସ୍ ଯିବ। ଯଦି ଏସ୍ଏମ୍ଏସ୍ ନ ଯିବ, ତାହେଲେ ପୁଣି ଥରେ ଅନଲାଇନରେ ପଞ୍ଜୀକରଣ କରି ଅଭିଯୋଗ ପ୍ରକୋଷ୍ଠକୁ ଆସିପାରିବେ।
ଗରିବ ଲୋକଟି ହଇରାଣ ନ ହଉ, ଏ ପ୍ରକାର ବ୍ୟବସ୍ଥାରେ ଏ ଗ୍ରିଭାନ୍ସ ସେଲ୍ ଚାଲିଛି ଏବଂ ଯେଉଁ ପ୍ରକୋଷ୍ଠର କାର୍ଯ୍ୟ ଆସୁଛି ତାକୁ ଏ ସରକାର ଅତି ନିଖୁଣତାର ସହିତ ସମ୍ପାଦନ କରିବା ପାଇଁ ପ୍ରୟାସ କରୁଛି।
ସବୁଥର ଭଳି କିଛି ସମସ୍ୟାର ତୁରନ୍ତ ସମାଧାନ କରାଯାଇଥିବା ବେଳେ କିଛି ଜଣଙ୍କୁ ସମାଧାନ ପାଇଁ ପ୍ରତିଶ୍ରୁତି ମିଳିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଭିଯୋଗ ଶୁଣାଇବାକୁ ଆସିଥିଲେ ହୃଷିକେଶ କୁମାରୀ। ଛତିଶଗଡ଼ ସୀମାକୁ ଲାଗି ରହିଥିବା ଆଦର୍ଶ ସ୍କୁଲ ହଷ୍ଟେଲ ଦୀର୍ଘ ବର୍ଷ ଧରି ବନ୍ଦ ରହିଥିବା ନେଇ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଥିଲେ। 7 ଦିନ ଭିତରେ ଏହାକୁ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ଧର୍ମଶାଳା ବ୍ଲକର ବର୍ଷାରାଣୀ ମହାପାତ୍ରଙ୍କୁ 17 ମାସରୁ ଅଧିକ ସମୟ ହେବ ଭତ୍ତା ମିଳିନାହିଁ। ଏହାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ସେ ଆଦର୍ଶ ବିଦ୍ୟାଳୟର ଏ ହଷ୍ଟେଲ ସମସ୍ୟା ପାଇଁ ଆସିଥିଲୁ, ଖୋଲୁ ନଥିଲା କାହିଁକି ସେ ଏରିଆରେ MCL area, ସେଥିପାଇଁ 10,000 ଟେଲର ଚାଲିଛି। 7 ଦିନରେ ହଷ୍ଟେଲ ଖୋଲିବ ବୋଲି ପ୍ରତିଶ୍ରୁତି ଦେଲେ ଆଉ ସାଙ୍ଗେ ସାଙ୍ଗେ କଲେକ୍ଟର ସାଙ୍ଗରେ କଥା ହେଲି।
500 ଟଙ୍କା ଭତ୍ତା ପାଉଥିଲି, ମୁଁ ଯାଇଥିଲି ସେତେବେଳେ। ସାର୍ ତ କହିଲେ, ଏଇଟାକୁ ଲେଖିକି ଦେଲେ, କହିଲେ ତମେ ସେକ୍ରେଟେରିଏଟ୍ ଯାଅ, ଏଇ ବାବୁଙ୍କୁ ଦେଖା କରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାଜିରେ ଲାଗିଛି ଦାଦନ ଶ୍ରମିକଙ୍କ ଜୀବନ। ଅତି ଅମାନବୀୟ ଢଙ୍ଗରେ ଦାଦନ ଶ୍ରମିକଙ୍କୁ ପରିବହନ କରୁଛି ଘରୋଇ ବସ୍। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ମାଲକାନଗିରି ଦେଇ ହାଇଦ୍ରାବାଦକୁ ପ୍ରତିଦିନ ବହୁ ସ୍ଲିପର ବସ୍ ଯାତ୍ରା କରୁଛି। ଏହାର ପରିବହନ କ୍ଷମତା 40ରୁ 50 ହୋଇଥିବା ବେଳେ ଏଥିରେ ଗାଈ ଗୋରୁଙ୍କ ପରି 100ରୁ ଅଧିକ ଯାତ୍ରୀ ପରିବହନ କରାଯାଉଛି। ଦେଖନ୍ତୁ କନକ ନ୍ୟୁଜ୍ର ଏହି ରିଆଲିଟି ଚେକ୍।
ଶ୍ରମିକଙ୍କ ଜୀବନ ସହ ସାଂଘାତିକ ଖେଳ, ଗାଈ ଗୋରୁଙ୍କ ପରି ଯାତ୍ରୀ ପରିବହନ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଇଏ ହେଉଛି ମାଲକାନଗିରି ଦେଇ ହାଇଦ୍ରାବାଦ ଯାଉଥିବା ଲକ୍ଜରୀ ଏସି ସ୍ଲିପର ବସ୍ର ଚିତ୍ର। ବାହାରେ ଚକାଚକ ହେଲେ ଭିତରର ଚିତ୍ର ଆପଣଙ୍କୁ ବିଚଳିତ କରିଦେବ। ବସ୍ ସିଟ୍ ଠାରୁ ଆରମ୍ଭ କରି ପାଦଚଲା ରାସ୍ତା ଯାଏ କେଉଁଠି ହେଲେ ସୋରିଷ ପକାଇବାକୁ ସ୍ଥାନ ନାହିଁ। ବସ୍ଗୁଡ଼ିକର କ୍ଷମତା 40 ପ୍ୟାସେଞ୍ଜର ହୋଇଥିବା ବେଳେ ବସ୍ ଭିତରେ 120ରୁ 150ରୁ ଅଧିକ ଶ୍ରମିକଙ୍କୁ ଏମିତି ନିୟମିତ ପରିବହନ କରାଯାଉଛି। ବାରମ୍ବାର ଏପରି ଅଭିଯୋଗ ଆସିବା ପରେ ହାଇଦ୍ରାବାଦ ଯାଉଥିବା ଏହି ବସ୍ର ରିଆଲିଟି ଚେକ୍ କରିଛି କନକ ନ୍ୟୁଜ୍।
40 ହେଉଛି ଏହାର କାପାସିଟି, ବସ୍ ପରିବହନର କାପାସିଟି ହେଉଛି 40। ତେବେ ଭିତରେ 100ରୁ ଉର୍ଦ୍ଧ୍ୱ ପ୍ୟାସେଞ୍ଜର ସେଇ ବସ୍ ଭିତରେ ଅଛନ୍ତି। ଆପଣ ଦେଖିପାରୁଥିବେ, ବସ୍ ନମ୍ବର ଯଦି ଆପଣଙ୍କୁ ଦେଖେଇବୁ, OD 24 J 2419। ଏ ହେଉଛି ଗୁପ୍ତା ବସ୍ର ଚିତ୍ର। ସିନାପାଲି ଠାରୁ ଭଦ୍ରାଚଲମ ଦେଇ ହାଇଦ୍ରାବାଦକୁ ଯାତ୍ରା କରୁଛି ଏବଂ ପରିବହନ ପ୍ରାୟ ଶତାଧିକ ଯାତ୍ରୀ ଏହି ବସ୍ ଭିତରେ ଅଛନ୍ତି।
ଡବଲ ବର୍ଥରେ 8 ଯାତ୍ରୀ, ସିଙ୍ଗଲ ବର୍ଥରେ 5, ଚଟାଣ ମଧ୍ୟ ଖାଲି ନାହିଁ। ବିଭିନ୍ନ ଘରୋଇ ବସ୍ର ଡବଲ ସ୍ଲିପରରେ 6ରୁ 8 ଯାତ୍ରୀ ଓ ସିଙ୍ଗଲ ସ୍ଲିପରରେ 4ରୁ 6 ଯାତ୍ରୀ ପରିବହନ କରାଯାଉଥିବା ବେଳେ ମନମୁଖୀ ଭଡ଼ା ମଧ୍ୟ ଆଦାୟ କରାଯାଉଛି। ଲକ୍ଜରୀ ସେବା ନାଁରେ ଏକ୍ସପ୍ରେସ୍ ସେବା ବି ପାଇପାରୁନାହାନ୍ତି ଶ୍ରମିକ। ବୋରିଗୁମାଠାରୁ ମାଲକାନଗିରି ଦେଇ ହାଇଦ୍ରାବାଦର ଦୂରତା ପ୍ରାୟ 670 କିଲୋମିଟର। ଏକ୍ସପ୍ରେସ୍ ବସ୍ ଭଡ଼ା 92 ପଇସା ପ୍ରତି କିଲୋମିଟର ଦରରେ 616 ଟଙ୍କା ଭଡ଼ା ହେବା କଥା, କିନ୍ତୁ ଆଦାୟ ହେଉଛି 1200 ଟଙ୍କା।
1000 ଦେଇଛୁ ଆଜ୍ଞା।
କେଉଁ ଜାଗାରୁ ଆସିଛ?
ଆମ୍ପାଣିରୁ।
ଆମପାଣିରୁ ହାଇଦ୍ରାବାଦ 1000?
ହଁ।
ମାନେ ଗୋଟେ ବର୍ଥରେ 1000 ଲେଖା 8 ଜଣ ଦେଇଛ, 8000 ଟଙ୍କା ଦେଇଛ ଗୋଟେ ବର୍ଥକୁ।
ହଁ।
2 ଜଣ ଯିବା କଥା, 8 ଜଣ ଯାଉଛ।
ହଁ ଆଜ୍ଞା।
କାହିଁକି, କିଏ ବାଧ୍ୟ କରୁଛି କି ଏମିତି ଯିବା ପାଇଁ?
ନାଇଁ ଆଜ୍ଞା, ବାଧ୍ୟ ନି ଖାବାର।
କେତେ ଲେଖା ଭଡ଼ା ଦେଲ?
1200।
1200। ହାଇଦ୍ରାବାଦ ଯିବ। କେତେ ହବା କଥା ଜାଣିଛ ଭଡ଼ା ନବରଙ୍ଗପୁରରୁ?
ନାଇଁ।
ଜାଣିନ? ଏମିତି ଇଞ୍ଜିନ୍ ଉପରେ ବସିକି ଯିବ ରାତି ସାରା? ହଁ।
ଭିତରେ ବସିଥିଲା ଆଜ୍ଞା, ସିଟ୍ ନଥିଲା ତ ଏଠି ଆମେ ବସିଥିଲୁ।
ମାଲକାନଗିରି ଜିଲ୍ଲାରେ ସରକାରୀ ଲକ୍ଷ୍ମୀ ବସ୍କୁ ତୀବ୍ର ବିରୋଧ କରି ଆସୁଛନ୍ତି ଘରୋଇ ବସ୍ ମାଲିକ ସଂଘ, କିନ୍ତୁ ଏଭଳି ଯାତ୍ରୀ ପରିବହନକୁ ନେଇ ମୁହଁ ଖୋଲୁନାହାନ୍ତି। ତେବେ ଏଥର କାର୍ଯ୍ୟାନୁଷ୍ଠାନର କଥା କହିଛନ୍ତି ପରିବହନ ମନ୍ତ୍ରୀ।
ଆମେ ଆପଣଙ୍କ ମାଧ୍ୟମରୁ ଏଇ ଜିନିଷ ଜାଣିଲା ପରେ ସ୍ୱାଭାବିକ ଭାବରେ ଆମେ ଆମ ଆଞ୍ଚଳିକ ପରିବହନ ମାଲକାନଗିରି ଏ ବିଷୟରେ ନିଶ୍ଚୟ ପଦକ୍ଷେପ ନେବ। ନିହାତି କାର୍ଯ୍ୟାନୁଷ୍ଠାନ ଆମେ ନେବୁ। ସେ ବାବଦରେ ଆମେ ଆପଣଙ୍କ ମାଧ୍ୟମରେ ଜାଣିଛୁ, ଆଉ ଜାଣିବା ପରେ ଆପଣ ମାଧ୍ୟମକୁ ମଧ୍ୟ ଜଣେଇବି କି କ'ଣ କ'ଣ ଆମେ ପଦକ୍ଷେପ ନେଇଛୁ।
ଏଇଟା ପାଖ ହେଉଛି ମାଲକାନଗିରିରୁ ହାଇଦ୍ରାବାଦ ଟିକେ ପାଖ ରହେ ଏବଂ ସେ ବର୍ଡ଼ର ହୁଏ, ଆନ୍ଧ୍ର ବର୍ଡ଼ର ହୁଏ। ଏମିତି ଓଭରଲୋଡ଼ିଂର କଥା ଆଉ ଦାଦନ ଶ୍ରମିକର ସମସ୍ୟାର କଥା ଏଭଳିଆ ଆସିନି। ଯଦି ଏମିତି ହେଇଥାଏ ତାହେଲେ ତାକୁ ତର୍ଜମା କରାଯିବ, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୂର୍ବରୁ ଏନେଇ ଆମେ କନକ ନ୍ୟୁଜ୍ରେ ଖବର ପ୍ରସାରଣ କରିଥିଲୁ, ଆରଟିଓଙ୍କୁ ଅବଗତ କରାଇଥିଲୁ। ତେବେ କାର୍ଯ୍ୟାନୁଷ୍ଠାନ ତ ହେଲା ନାହିଁ, ବରଂ ଓଲଟା ପ୍ରୋତ୍ସାହନ ପାଇଲେ ଅସାଧୁ ବସ୍ ମାଲିକମାନେ। ତେବେ ଏଥର ବିଭାଗୀୟ ମନ୍ତ୍ରୀ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ତାହାରି ଉପରେ ନଜର। ବ୍ରହ୍ମପୁରରୁ ଆଲୋକ ସାହୁ ଓ ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।